ଶେଷ ହୋଇଛି ଦଶହରା, ବିଦାୟ ନେଇଛନ୍ତି ମା। ବ୍ରହ୍ମପୁରରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ଲାଗି ମହାନଗର ନିଗମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିଲାଗି ସହରର ଚାରିଟି ସ୍ଥାନରେ କରାଯାଇଥିଲା ଅସ୍ଥାୟୀ ପୋଖରୀ। ସମସ୍ତ କଟକଣାକୁ ମାନି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିସର୍ଜନ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି।
ବ୍ରହ୍ମପୁରରେ ବିନା ବାଜା, ବିନା ରୋଷଣୀ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶେଷ ହୋଇଛି ମାଙ୍କ ବିସର୍ଜନ। କରୋନା ଯୋଗୁଁ ବିନା ଭକ୍ତରେ ହୋଇଥିଲା ପୂଜା। ଭସାଣ ବି ଭକ୍ତଙ୍କ ବିନା କରିବା ପାଇଁ ଅନୁମତି ଦେଇଥିଲା ଜିଲ୍ଲା ପ୍ରଶାସନ। ମୂର୍ତ୍ତି ବିସର୍ଜନ ଲାଗି ସହରର ଚାରୋଟି ସ୍ଥାନରେ ବିଏମ୍ସି ନିର୍ମାଣ କରିଥିଲା ଅସ୍ଥାୟୀ ପୋଖରୀ। ଗତକାଲି ସନ୍ଧ୍ୟାରୁ ବିସର୍ଜନ ଆରମ୍ଭ ହୋଇଥିଲା। ଆଜି ମଧ୍ୟ କିଛି ପୂଜା କମିଟି ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରିଛନ୍ତି।
ପ୍ରତ୍ୟେକ ବର୍ଷ ବନ୍ଧରେ ବିସର୍ଜନ କରିବାର, କିନ୍ତୁ ଏବେ ପ୍ରଶାସନ ତ ଖାଲ କରିକିରି ତାଙ୍କେ ପାଲରା ପକାଇଛନ୍ତି, ଆଉ ପଦାରେ ବିସର୍ଜନ କରିବାକୁ ନାହିଁ, ଆମର ଏଇଟା ଆଣିକିରି ବିସର୍ଜନ କଲୁ।
ବାସ୍ତବରେ କହିବାକୁ ଗଲେ ବ୍ରହ୍ମପୁରବାସୀ ଦୁର୍ଗା ପୂଜା କ'ଣ ଜାଣିପାରିଲେନି, ଆଉ ଦୁଃଖ ଲାଗିଲା। କାଲି ମଧ୍ୟରାତ୍ରି ଭିତରେ କ'ଣ 2ଟାରୁ 3ଟା ବିସର୍ଜନ ହେଇଛି, ସେଇଟା ବି କିଏ ଜାଣିପାରିଲୁନୁ। ଆଜି ବି ବିସର୍ଜନ ହେବ। ପ୍ରକୃତରେ ଠାକୁର କେଉଁଠି ଅଛନ୍ତି କିଏ ଲୋକ ଜାଣିପାରିଲେନି ବ୍ରହ୍ମପୁରବାସୀ।
ଦଶହରାରେ ଉତ୍ସବମୁଖର ହୋଇଉଠେ ବ୍ରହ୍ମପୁର। ରଙ୍ଗୀନ ଆଲୋକମାଳା ସହ ବିଭିନ୍ନ ସ୍ଥାନରେ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ସାହି ସାହିରେ ମେଢ଼କୁ ଦେଖିବା ପାଇଁ ବୁଲିଥାନ୍ତି ସହରବାସୀ। କିନ୍ତୁ ଚଳିତ ବର୍ଷ କରୋନା ଭୟରେ ଏସବୁ ବନ୍ଦ। ତେଣୁ ଆଗାମୀ ବର୍ଷ କରୋନା ମୁକ୍ତ ପରିବେଶରେ ଆନନ୍ଦରେ ଦଶହରା ପାଳନ ଲାଗି ମାଙ୍କୁ ବିନତି କରିଛନ୍ତି ଭକ୍ତମାନେ। ସହରର ସମସ୍ତ ପୂଜା କମିଟି ଓ ସହରବାସୀ ନିୟମ ମାନୁଥିବାରୁ ଧନ୍ୟବାଦ ଦେଇଛନ୍ତି ବିଏମ୍ସି କମିଶନର।
ସ୍ଥାନୀୟ ବାସିନ୍ଦା ହିସାବରେ ଆମେ କହୁଛୁ, ଆଜିର ଦିନକୁ ଆମେ ଅପେକ୍ଷା ଜଗୁଥିଲୁ, ସବୁ ପରିବାର ଭାଇ ଦେଉଥିଲୁ। ବର୍ତ୍ତମାନ ଯେଉଁ କଟକଣା ଅଛି, ପରିବାର ତ ଆସିପାରିବେନି। ଆଜି ଦେଖିଥିଲୁ ବହୁତ 3ଟା, 2ଟା, 4ଟା ବିସର୍ଜନ ହେବ। ସରକାରଙ୍କର କଟକଣା, ସ୍ଥାନୀୟ ପ୍ରଶାସନଙ୍କର କଟକଣା, କାଲିକି ବିସର୍ଜନ ହେବ। ତଥାପି ଯେଉଁ ଆଗ୍ରହ ଥିଲା, ଆମେ ଯେଉଁ ଗହଳି ହେଇକି ଦେଖୁଥିଲୁ, ତାହା ହେଇପାରିବନି। ଆଉ ଏ ଯେଉଁ ନିରାଡ଼ମ୍ବର, ମାନେ ଯେଉଁ ବାଜ ନାଚ ଗୀତ ସବୁ ହେଉଥିଲା, ତାହା ହେଇପାରିବନି। ସିମ୍ପଲ୍ ଖାଲି ନିରାଡ଼ମ୍ବର ହିସାବରେ ହିଁ ବିସର୍ଜନ କରୁଛି। ତାହା ଦେଖି ଦୁଃଖ ଲାଗୁଛି, ଆଉ ଟିକେ ଟିକେ ଖୁସି ମଧ୍ୟ ଅଛି ମନରେ।
ଏବେ ଯେହେତୁ ବିସର୍ଜନ ସମୟ ଆସିଯାଇଛି, ତ ଆମେ ଚାରିଟା ଜାଗାରେ ଆରେଞ୍ଜମେଣ୍ଟ କରାଯାଇଛି। ଫର୍ଷ୍ଟ ଗେଟ୍ ମ୍ୟାଙ୍ଗୋ ମାର୍କେଟ, ତାପରେ ଗୋସାନୀ ନୂଆଗାଁव ଆଣ୍ଡ ବିବେକ ବିହାର ଆମ୍ବପୁଆ। ଏ ଚାରିଟା ଜାଗାରେ ସବୁ ଆମର ଷ୍ଟାଫ୍ ମଧ୍ୟ ଡିପ୍ଲୟ ହେଇକି ଅଛନ୍ତି। ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଠି ଅଧିକ ଆମର ଦୁର୍ଗା ମାର ମୂର୍ତ୍ତି ଆସିବେ, ସେଠି ଆମେ କ୍ରେନ୍ ମଧ୍ୟ ରଖାହେଇଛି।
ଗତକାଲିଠାରୁ ଆରମ୍ଭ ହୋଇଥିବା ବିସର୍ଜନ ପ୍ରକ୍ରିୟା ଆଜି ସନ୍ଧ୍ୟା ସୁଦ୍ଧା ଶେଷ କରିବା ନିମନ୍ତେ ବିଏମ୍ସି ପକ୍ଷରୁ ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯାଇଛି। ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।